ଜୟ ଜଗନ୍ନାଥ। ଏକାଥରକେ ଦୁଇ ଦୁଇଟି ଲଘୁଚାପ ସୃଷ୍ଟିକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲମାନଙ୍କ ସହିତ ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ଯାହା କିଛି ବର୍ତ୍ତମାନ କନଫର୍ମେସନ୍ ଦେଲାଣି କି ପଛକୁ ପଛ ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି। ଗୋଟେ ଲଘୁଚାପ ଆସନ୍ତା 24 ଘଣ୍ଟା ମଧ୍ୟରେ କର୍ଣ୍ଣାଟକ ଉପକୂଳରେ ସୃଷ୍ଟି ହେବ, ଯାହାକି ଅଧିକ ଘନୀଭୂତ ହୋଇକି ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ନେଇପାରେ। ଅବପାତ ରୂପ ନେଲା ପରେ ତାହା ଆହୁରି ଅଧିକ ଘନୀଭୂତ ହୋଇକି ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେଇକି ତାହା ବାତ୍ୟାରେ ମଧ୍ୟ ପରିଣତ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନେ ଏହାକୁ କନଫର୍ମେସନ୍ ମଧ୍ୟ ଦେଇସାରିଲେଣି। କିନ୍ତୁ ତାଠାରୁ ବଡ଼ ଚିନ୍ତାର ବିଷୟ, ଆମ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା ପାଇଁ ଗଲେ ଆସନ୍ତା 4ରୁ 5 ଦିନ ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ। ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ ଯେମିତି କହିଛି, ଏଇ ଜାଗାରେ ଲଘୁଚାପ ସୃଷ୍ଟି ହେବା ମାନେ ଆମ ଓଡ଼ିଶା ପାଇଁ ବଡ଼ ବିପଦ ଥାଏ। କାହିଁକି ବଡ଼ ବିପଦ ଥାଏ ନା, ଏଇ ଜାଗାରେ ଲଘୁଚାପଟି ସୃଷ୍ଟି ହେଲେ ଆଉ ଏ ସମୟରେ ପର୍ଟିକୁଲାରଲି ଏଇ ଯେଉଁ ଟାଇମିଂକୁ ନେଇକି ସବୁଠୁ ବଡ଼ ଅସୁବିଧା ଥାଏ। ଏହି ସମୟରେ ପ୍ରି ମନସୁନ୍ ସାଇକ୍ଲୋନ୍ ସିଜନରେ ବା ଖରାଦିନିଆ ବାତ୍ୟା ଋତୁରେ ଏ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରରେ ଯେଉଁ ଲଘୁଚାପଟି ସୃଷ୍ଟି ହେବ, ତାହା ମଧ୍ୟ ଅଧିକ ଇଣ୍ଟେନ୍ସିଫାଇ ହୋଇପାରେ, ବହୁ ଅଧିକ ଘନୀଭୂତ ହୋଇପାରେ। ନିକଟ ଭବିଷ୍ୟତରେ ଆମେମାନେ ଦେଖିଛନ୍ତି, ଫନି ବାତ୍ୟା ହେଉ କିମ୍ବା ଅମ୍ଫାନ ବାତ୍ୟା ହେଉ କିମ୍ବା ୟସ୍ ବାତ୍ୟା ହେଉ, ବିଭିନ୍ନ ବାତ୍ୟା ଗୁଡ଼ିକ ଏଇ ଜାଗାରେ ସୃଷ୍ଟି ହୋଇକି ଆମ ଓଡ଼ିଶାରେ ହିଁ ମାଡ଼ ହୋଇଛନ୍ତି, ସିଧାସଳଖ ଆମ ଓଡ଼ିଶାରେ ମାଡ଼ ହୋଇଛନ୍ତି। ଆପଣଙ୍କର ଫନି ବାତ୍ୟା ଯେମିତି ପୁରୀରେ ଲ୍ୟାଣ୍ଡଫଲ୍ କଲା, କଟକ, ଭୁବନେଶ୍ୱର, ପୁରୀ ପାଖରୁ ନେଇକି ସାରା ଉପକୂଳ ଓଡ଼ିଶା, ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶା ସମ୍ପୂର୍ଣ୍ଣ ମାତ୍ରାରେ ପ୍ରଳୟ ରଚିଲା। ପରେ ପରେ ପୁଣି ଅମ୍ଫାନ ବାତ୍ୟା, ତା ଗୋଟେ ବର୍ଷ ପରେ ଅମ୍ଫାନ ବାତ୍ୟା, ତାହା ବି ମଧ୍ୟ ଉପକୂଳ ଓଡ଼ିଶା ଆଉ ଉପକୂଳ ପଶ୍ଚିମବଙ୍ଗ ଦୁଇଟି ଜାଗାକୁ ହିଟ୍ କଲା। ପୁଣି 22 ମସିହାରେ 2 ବର୍ଷ ପରେ ୟସ୍ ବାତ୍ୟା ମଧ୍ୟ ଏଇ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଇକି ମାଡ଼ ହେଲା ଆସିକି ଭଦ୍ରକ, ବାଲେଶ୍ୱର ଉପକୂଳରେ। ତ ତେଣୁକରି ଏ ଟାଇମିଂକୁ ନେଇକି ବଡ଼ ଚିନ୍ତା ରହିଛି। ଏଇ ଯେଉଁ କୁହାଯାଉଛି ଆସନ୍ତା 4-5 ଦିନ ମଧ୍ୟରେ ଯେଉଁ ଲଘୁଚାପଟି ସୃଷ୍ଟି ହେବ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ, ତାହା ବାତ୍ୟାରେ ପରିଣତ ହେବ ବୋଲି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ମଧ୍ୟ ଆକଳନ କଲେଣି। ତ ଆଜି ଆମେ ଜାଣିବା କି ଆଗକୁ ୱେଦର କ'ଣ ରହିବ, ଆଗାମୀ 4-5 ଦିନ ପର୍ଯ୍ୟନ୍ତ ପାଗ କେମିତି ରହିବ, ତା ସହିତ ବାତ୍ୟାକୁ ନେଇକି କ'ଣ ଅପଡ଼େଟ୍ ଆସୁଛି, କେତେ ବଡ଼ ବାତ୍ୟାରେ ପରିଣତ ହୋଇପାରେ, ଆମ ଓଡ଼ିଶା ଉପରେ ବିପଦ ଅଛି କି ନାହିଁ, ଯଦି ବିପଦ ଅଛି କେଉଁ କେଉଁ ଜିଲ୍ଲାଗୁଡ଼ିକ ସବୁଠୁ ଅଧିକ ଏହାର ଟାର୍ଗେଟ୍ ଏରିଆରେ ରହିପାରନ୍ତି, ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ମଧ୍ୟ କ'ଣ ପ୍ରଭାବ ରହିବ ଏଇ ଯେଉଁ ଦୁଇ ଦୁଇଟି ଲଘୁଚାପ ସୃଷ୍ଟି ହେବ, ଯାହାକି ବାତ୍ୟା ରୂପ ନେଇପାରନ୍ତି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ବର୍ତ୍ତମାନ ପାଗରେ କିଛି ପରିବର୍ତ୍ତନ ହେଉଛି। କ'ଣ ପରିବର୍ତ୍ତନ ହେଉଛି ନା, କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ସକାଳୁ ସକାଳୁ ହାଲକା ମେଘୁଆ ପାଗ କରୁଛି, କିନ୍ତୁ ଗୁଳୁଗୁଳି ଗରମର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଉଛି। 44-45 ଡିଗ୍ରୀ ତାପମାତ୍ରା ନ ରହିଲେ ମଧ୍ୟ ଗୁଳୁଗୁଳି ଗରମର ପରିମାଣ ଏତେ ମାତ୍ରାରେ ବୃଦ୍ଧି ପାଉଛି, ଯେଉଁଥିପାଇଁ କି ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ ପ୍ରଚଣ୍ଡ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ବଜ୍ରପାତ ପଡ଼ୁଛି, ଯେଉଁଥିପାଇଁ କି ଗତ କିଛି ଦିନ ତଳେ 13 ଜଣଙ୍କର ମୂଲ୍ୟବାନ ଜୀବନହାନି ଗୋଟିଏ ଦିନରେ ହେଇଛି। ସେମିତି ଆଗକୁ ଯେତେ ପର୍ଯ୍ୟନ୍ତ ମୌସୁମୀ ବାୟୁ ଆମ ଓଡ଼ିଶା ଛୁଇଁ ନାହିଁ, ତା ମାନେ ରଜ ପର୍ଯ୍ୟନ୍ତ ଏମିତି ପ୍ରତ୍ୟେକ ଦିନ, ହୁଏତ ପ୍ରତ୍ୟେକ ଗୋଟେ ଦୁଇ ଦିନ ଥରେ ଲେଖେ ପ୍ରଚଣ୍ଡ ବିଜୁଳି ବଜ୍ରପାତ ବିଭିନ୍ନ ଜିଲ୍ଲାମାନଙ୍କରେ ପଡ଼ିବ। ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ତା ସହିତ ଜାଣିକି ରଖନ୍ତୁ, ଆସନ୍ତା 4 ଦିନ ଯାଏଁ ବିଭିନ୍ନ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆପଣଙ୍କର ଯେଉଁ ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବ ପାଇଁ ଆଉ ବିଜୁଳି ବଜ୍ରପାତ ପାଇଁ। ଜିଲ୍ଲାଗୁଡ଼ିକ ଜାଣିକି ରଖନ୍ତୁ, ସ୍ପେଶିଆଲି ଆପଣଙ୍କର ନର୍ଦର୍ନ ଓଡ଼ିଶା ଆଉ ସଦର୍ନ ଓଡ଼ିଶା, ଯେମିତିକି ଆପଣଙ୍କର ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଏସବୁ ଜିଲ୍ଲାମାନଙ୍କ ସହିତ କୋରାପୁଟ, ମାଲକାନଗିରି, ତା ସହିତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଏସବୁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିବ। ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ଆପଣଙ୍କର ପାଖାପାଖି 50ରୁ 60 କିଲୋମିଟର ବେଗରେ ରହିବ। ତା ସହିତ ଚିନ୍ତାର ବିଷୟ, ଆଉ ଆପଣମାନେ ନିହାତି ମଧ୍ୟ ସଚେତନ ହେବେ, ବାରମ୍ବାର ପ୍ରତି ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣାଉଛି, ଦୟାକରି ଆପଣମାନେ ବିଜୁଳି ବଜ୍ରପାତ ସମୟରେ ଘର ବାହାରକୁ ବାହାରିବେ ନାହିଁ। ଯଦି ଘର ବାହାରେ ଅଛନ୍ତି, ଖୋଲା ଆକାଶ ତଳେ କିମ୍ବା ଗଛ ମୂଳରେ ରହିବେ ନାହିଁ, ଛାତ ଥିବା ଘର ତଳେ ସୁରକ୍ଷିତ ସ୍ଥାନରେ ରହିବେ। କାରଣ ଯେତେ ବି ମୂଲ୍ୟବାନ ଜୀବନ ହାନି ହେଉଛି, ପ୍ରତିବର୍ଷ ଶତାଧିକ ମୂଲ୍ୟବାନ ଜୀବନ ହେଉଛି, 500 700 ଲେଖାଏଁ ମୂଲ୍ୟବାନ ଜୀବନ ହାନି ଏଇ ବିଜୁଳି ବଜ୍ରପାତରେ କେବଳ ହେଉଛି। ବାତ୍ୟାରେ ଆମେ ସମ୍ପୂର୍ଣ୍ଣ ସଚେତନ ହେଇଯାଉଛନ୍ତି। 8 ଦିନ ଆଗରୁ ଆଳୁ 50 ଟଙ୍କା, 60 ଟଙ୍କା, 70 ଟଙ୍କା ଲେଖେ କିଲୋ ଦେଇକି କିଣିକି ଆଣିକି ରଖିଦେଉଛନ୍ତି। ତା ସହିତ ସବୁଯାକ ଯାହା ଆବଶ୍ୟକ, ଅନାବଶ୍ୟକ ଜିନିଷ ବି ଆଣିକି ଆମେ ଷ୍ଟକ୍ କରିକି ରଖିଦେଉଛନ୍ତି। କାରଣ ବାତ୍ୟା ହେବ ଭାବିକି। ବାତ୍ୟା ତ 2-4 ଘଣ୍ଟା ତାଣ୍ଡବ କରିକି ପଳାଉଛି, କିନ୍ତୁ ଅନାବଶ୍ୟକ ଜିନିଷ ଆମେ ଆଣିକି ରଖିଦେଉଛନ୍ତି। ପୁରା ଏତେ ମାତ୍ରାରେ ସଚେତନ ହେଉଛନ୍ତି ଯେ ଘର ଭିତରେ କବାଟ ଝରକା ଦେଇକି ବନ୍ଦ ହେଇକି ବସୁଛନ୍ତି, ଘର ଭିତରୁ ବାହାରୁନାହାନ୍ତି। ଯେଉଁଥିପାଇଁ କି ଭଲ କଥା, ଆମେ ଏତେ ମାତ୍ରାରେ ସଚେତନ ହେଇକି ରହୁଛନ୍ତି ଯେ ଜିରୋ କାଜୁଆଲିଟି ଟାର୍ଗେଟ୍ ଆମେ ମାନେ କମ୍ପ୍ଲିଟ୍ କରୁଛନ୍ତି। ତ ଚିନ୍ତାର ବିଷୟ ଏଇଆ କି ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ ଆମେ ଜମାରୁ ସଚେତନ ହେଉନାହାନ୍ତି। ରାସ୍ତାରେ ଛିଡ଼ା ହେଇକି ଗପୁଛନ୍ତି ମାନେ ଗପୁଛନ୍ତି, ପଡ଼ିଆରେ ଖେଳୁଛନ୍ତି ମାନେ ଖେଳୁଛନ୍ତି, ମାଛ ଧରୁଛନ୍ତି ତ ଧରୁଛନ୍ତି, ଭାବୁଛନ୍ତି କ'ଣ ଦୁଇଟା ବିଜୁଳି ବଜ୍ରପାତ ହେଇକି ପଳେଇଯିବ, ଛାଡ଼ିଯିବ, କ'ଣ ଆମର ହେବ, ଆଉ କେଉଁଠି ହେଇପାରେ। ବିଲରେ କାମ କରୁଛନ୍ତି ତ କାମ କରୁଛନ୍ତି। ତ ସେଥିପାଇଁ ସଚେତନ ଏବେଠାରୁ ହେଇଯାଆନ୍ତୁ, କାରଣ ପ୍ରତିବର୍ଷ ଶତାଧିକ ମୂଲ୍ୟବାନ ଜୀବନହାନି ହେଉଛି ବିଜୁଳି ବଜ୍ରପାତ ଯୋଗୁଁ। ଫେରିବା ଏବେ ବାତ୍ୟା ଖବର ଉପରକୁ। ଆସନ୍ତା 24 ଘଣ୍ଟା ମଧ୍ୟରେ କର୍ଣ୍ଣାଟକ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାକି ଘନୀଭୂତ ହୋଇକି ଅବପାତ, ଗଭୀର ଅବପାତ ରୂପ ନେଇକି ତାହା ବାତ୍ୟାର ଆକାର ନେଇପାରେ। ଯଦି ସେଠି ବାତ୍ୟା ରୂପ ନିଏ ଆରବିଆନ୍ ସିରେ, ତାହେଲେ ଇନଡାଇରେକ୍ଟ ଇମ୍ପାକ୍ଟ ଆମ ଓଡ଼ିଶା ଉପରେ ମଧ୍ୟ ପଡ଼ିବ। ସବୁଠାରୁ ଅଧିକ ତାଣ୍ଡବ ରଚିବ ଗୋଆ, କଙ୍କଣ, ଗୁଜୁରାଟ ପାଖରୁ ନେଇକି ଆପଣଙ୍କର କର୍ଣ୍ଣାଟକ, ଏସବୁ ରାଜ୍ୟମାନଙ୍କରେ ସବୁଠାରୁ ଅଧିକ ଏହାର ଇମ୍ପାକ୍ଟ ରହିବ। ମହାରାଷ୍ଟ୍ରରେ ବି ଇମ୍ପାକ୍ଟ ରହିବ, କିନ୍ତୁ ଆମ ଓଡ଼ିଶା ଉପରେ ଇନଡାଇରେକ୍ଟ ଇମ୍ପାକ୍ଟ ରହିବ। କିଛି ମାତ୍ରାରେ ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ବର୍ଷା ପବନ ମଧ୍ୟ ହେଇପାରେ, ବେଶୀ ନୁହେଁ, କାଳବୈଶାଖୀ ଠାରୁ ଟିକେ କମ୍ ମଧ୍ୟ ହେଇପାରେ। କିନ୍ତୁ ଚିନ୍ତାର ବିଷୟ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ, ଯାହାକି ଆମ ଓଡ଼ିଶା ପାଇଁ ସବୁଠାରୁ ବିପଦ ଆଣିଥାଏ। ଆଉ ଆସନ୍ତା 4-5 ଦିନ ମଧ୍ୟରେ ଏଠି ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତାହା ବହୁ ଅଧିକ ଘନୀଭୂତ ହେବ। ବାଂଲାଦେଶୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର କହିସାରିଛି, ବାତ୍ୟା ରୂପ ନେଇକି ଓଡ଼ିଶାରେ ମାଡ଼ ହେବ। ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲ, ଏକ୍ୟୁ ୱେଦର ହେଉ, ECMWF ହେଉ, JTWC ହେଉ କିମ୍ବା ଆପଣଙ୍କର GFS global forecast system ହେଉ, ସମସ୍ତେ କହୁଛନ୍ତି କି ତାହା ବହୁ ଅଧିକ ମାତ୍ରାରେ ଘନୀଭୂତ ହେଇପାରେ, କାରଣ ଖରାଦିନିଆ ବାତ୍ୟା, ଅଧିକ ଶକ୍ତିଶାଳୀ ବାତ୍ୟା ଏହା ହେଇପାରେ। ଆପଣମାନଙ୍କୁ କହିଥିଲି 20ରୁ 21 ତାରିଖ ମଧ୍ୟରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, 23ରୁ 25 ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇପାରେ। ଏଇଆ ମଧ୍ୟ ପରେ କହିଥିଲି, ଯେହେତୁ ମୌସୁମୀ ଆସିକି ଆଣ୍ଡାମାନ ସାଗର ଛୁଇଁ ସାରିଛି, ପୁଣି ଗୋଟେ ସିଷ୍ଟମ୍ ମଧ୍ୟ ଫର୍ମେସନ୍ ହେଉଛି ଯେଉଁ ଆପଣଙ୍କର ଆରବିଆନ୍ ସିରେ, ସେଥିପାଇଁ ଯେଉଁ ମଏଶ୍ଚର ବଙ୍ଗୋପସାଗର ଆଡ଼ୁ ନେଇଛି, ସେଥିପାଇଁ ଟିକେ ଡିଲେ ହେଇଗଲା। କିନ୍ତୁ ସି ସର୍ଫେସ୍ ଟେମ୍ପରେଚର ହେଉ କିମ୍ବା ଆପଣଙ୍କର ୱିଣ୍ଡ ସିୟର ହେଉ, ବିଭିନ୍ନ ପ୍ରକାର ସର୍କମଷ୍ଟାନ୍ସେସକୁ ଲକ୍ଷ୍ୟ କଲେ ଆପଣଙ୍କର ସାଇକ୍ଲୋନ୍ ଫେଭରେବଲ୍ କଣ୍ଡିସନ୍ ସମ୍ପୂର୍ଣ୍ଣ ମାତ୍ରାରେ ବେ ଅଫ୍ ବେଙ୍ଗଲରେ ରହିଛି, specially east central Bay of ବେଙ୍ଗଲରେ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଏଇ ଜାଗାରେ ବାତ୍ୟା ସୃଷ୍ଟି ହେଇକି ଆମ ଓଡ଼ିଶାରେ ଅଧିକାଂଶ ବାତ୍ୟା ମାଡ଼ ହେଇଛି। ଫନି ହେଉ, ଅମ୍ଫାନ ହେଉ, ୟସ୍ ବାତ୍ୟା ହେଉ, ପୂର୍ବରୁ କହିସାରିଛି କ'ଣ ତାଣ୍ଡବ କରିଛି, କ'ଣ ପ୍ରଳୟ ରଚିଛି, ଆପଣମାନେ ସମସ୍ତେ ଜାଣନ୍ତି। ଆଉ ଯଦି ଏଇ ଯେଉଁ ବାତ୍ୟାଟି ସୃଷ୍ଟି ହୁଏ, ତାହେଲେ ଏବେଠୁ ଜାଣିକି ରଖନ୍ତୁ, ପରେ ପରେ ଆଉ ସମସ୍ତେ ମଧ୍ୟ କହିବେ, ଉପକୂଳ ଓଡ଼ିଶା ସବୁଠାରୁ ଅଧିକ ଏହାର ଟାର୍ଗେଟ୍ ଏରିଆରେ ରହିପାରେ। ପୁରା ଆପଣଙ୍କର ଗଜପତି, ଗଞ୍ଜାମ ପାଖରୁ ନେଇକି ଏପଟେ ଆପଣଙ୍କର ପୁରୀ ପର୍ଯ୍ୟନ୍ତ, ପୁରା କଟକ, ଭୁବନେଶ୍ୱର, ପୁରୀ, ତା ସହିତ ଆପଣଙ୍କର ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶାର କିଛି ଏରିଆ ମାନଙ୍କରେ, ତା ସହିତ କିଛି ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ମଧ୍ୟ ଏହାର ପ୍ରଭାବ ଦେଖିବା ପାଇଁ ମିଳିପାରେ। ଆଉ ଏହା ଯଦି ବାତ୍ୟାରେ ପରିଣତ ହୁଏ, ଯଦି ବାତ୍ୟାରେ ନ ହେଇକି ଲଘୁଚାପ, ଅବପାତ, ଗଭୀର ଅବପାତ ପର୍ଯ୍ୟନ୍ତ ରହିଯାଏ, ତାହା ତ ଅଲଗା କଥା, ବର୍ଷା ପବନ ହେବ, କିନ୍ତୁ ବାତ୍ୟା ଠାରୁ ଟିକେ ତାର ଷ୍ଟେଜ୍ କମ୍ ରହିବ। ଯଦି ଆହୁରି ଅଧିକ ଘନୀଭୂତ ହେଇକି ସିଭିୟର ସାଇକ୍ଲୋନ୍ କିମ୍ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମକୁ ଯାଏ, ତାହେଲେ ପବନର ବେଗ ତ 120ରୁ 150 କିଲୋମିଟର ପର୍ଯ୍ୟନ୍ତ ଛୁଇଁପାରେ। ତା ସହିତ ସମୁଦ୍ରର ଉଚ୍ଚ ଲହଡ଼ି ମଧ୍ୟ ସ୍ଥଳଭାଗ ଆଡ଼କୁ ମାଡ଼ି ଆସିପାରେ। ତା ସହିତ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା, 200-300 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ ହୋଇପାରେ, ଯେଉଁଥିପାଇଁ କି ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। କିନ୍ତୁ ଯଦି ଏହା ବଡ଼ ବାତ୍ୟାରେ ପରିଣତ ହେଲା, କିନ୍ତୁ ତାର କନଫର୍ମେସନ୍ କେମିତି ପାଇବା ନା, ଆସନ୍ତା କିଛି ଘଣ୍ଟା ମଧ୍ୟରେ ଧୀରେ ଧୀରେ ଯେତେବେଳେ କ୍ଲିୟର ଇମେଜେସ୍ ଆସିବ ସାଟେଲାଇଟ୍ ମାଧ୍ୟମରେ, ଆପଣମାନଙ୍କୁ ଜଣାଇଦେବି କି ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଏଇ ଯେଉଁ ସିଷ୍ଟମଟି କେତେ ଘନୀଭୂତ ହେବ, ବାତ୍ୟା ରୂପ ନେବ କି ନାହିଁ, ଯଦି ବାତ୍ୟା ରୂପ ନିଏ କେତେ ବଡ଼ ବାତ୍ୟା ରୂପ ନେବ, ଆମ ଓଡ଼ିଶା ଉପରେ କ'ଣ ବିପଦ ଅଛି, ଯଦି ଓଡ଼ିଶା ଉପରେ ବିପଦ ଅଛି ତାହେଲେ କେଉଁ ଜିଲ୍ଲାମାନେ ସବୁଠାରୁ ଅଧିକ ଏହାର ଟାର୍ଗେଟ୍ ଏରିଆରେ ଆସିପାରନ୍ତି, ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ମଧ୍ୟ କ'ଣ ପ୍ରଭାବ ରହିପାରେ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣ ତାକୁ ଦେଖିକି ସତର୍କ ସଚେତନ ରହିପାରିବେ। ସେ ପାଇଁ ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ, ଆପଣମାନଙ୍କ ମୋବାଇଲରେ ସେ ଭିଡ଼ିଓ ଯାଇକି ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।